ଆଜି ମାର୍ଗଶିର ଶୁକ୍ଳପକ୍ଷ ଅଷ୍ଟମୀ। ଓଡ଼ିଆ ଘରେ ବଡ଼ ପୁଅ ଓ ଝିଅ ନୂଆଙ୍କୁ ପଢ଼ୁଆ କରିବାର ରହିଛି ପରମ୍ପରା। ସେହି ଅନୁଯାୟୀ ଆଜି ଘରର ଜ୍ୟେଷ୍ଠ ପିଲାମାନେ ନୂଆ ବସ୍ତ୍ର ପରିଧାନ କରିଛନ୍ତି। ତା ସହିତ ହଳଦୀ ପତ୍ରରେ ପ୍ରସ୍ତୁତ ନଡ଼ିଆ ପୁର ଦିଆ ଏଣ୍ଡୁରି ପିଠା, ମିଠା ଓ କ୍ଷୀରିରେ ମହକି ଉଠିଛି ଘର ଅଗଣା। ଭାଇଚାରାର ସହର କଟକରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ପଢ଼ୁଆ ଅଷ୍ଟମୀ।
ଓଡ଼ିଶାର ଧାର୍ମିକ ପରମ୍ପରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପର୍ବପର୍ବାଣୀ ଓ ସାମାଜିକ ଚଳଣି। ସେଥିମଧ୍ୟରୁ ଅନ୍ୟତମ ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତଥା ପ୍ରଥମାଷ୍ଟମୀ ପର୍ବ। ଭାଇଚାରାର ସହର କଟକରେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି ପ୍ରଥମାଷ୍ଟମୀ। ଘରେ ଘରେ ମହିଳାମାନେ ସକାଳୁ ଉଠି ନିଷ୍ଠାପୂର୍ବକ ହଳଦୀ ପତ୍ରରେ ସୁସ୍ୱାଦୁ ଏଣ୍ଡୁରି ପିଠା ପ୍ରସ୍ତୁତ କରି ପ୍ରଭୁଙ୍କୁ ଅର୍ପଣ କରିବା ସହ ଘରର ପ୍ରଥମ ସନ୍ତାନକୁ କରିଛନ୍ତି ବନ୍ଦାପନା। ଏହି ଅବସରରେ ମାମୁଁ ଘରୁ ଆସିଥିବା ନୂଆ ପୋଷାକ ପିନ୍ଧି ପିଠା ମିଠା ଖାଇ ଖୁସିରେ ସମୟ ବିତାଇଛନ୍ତି ପିଲାଏ।
ଛୁଆମାନଙ୍କୁ ବି ଉଠେଇ ତାଙ୍କୁ ନୂଆ ପୋଷାକ ପତ୍ର ପିନ୍ଧେଇ ଆଉ ଷଠି ମାଆଙ୍କ ପାଖରେ ଛୁଆଙ୍କ ଦୀର୍ଘାୟୁ କାମନା କରି ପୂଜା କରି ଛୁଆଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ। ଆଉ ମେନଲି ଏଇ ପୂଜାର ହେଉଛି ବଡ଼ ପିଲା ଯେ ବଡ଼ ସିଏ ଜାଣିବ ଯେ ତାର ମାନେ ଘର ପ୍ରତି, ତାର ପରିବାର ପ୍ରତି ତାର କର୍ତ୍ତବ୍ୟ କ'ଣ ଅଛି, କ'ଣ ତାକୁ କରିବାକୁ ପଡ଼ିବ।
ପ୍ରଥମାଷ୍ଟମୀ ନିର୍ଦ୍ଦିଷ୍ଟ ଭାବେ ଘରେ ଘରେ ପ୍ରସ୍ତୁତ ହୋଇଥାଏ ହଳଦୀ ପତ୍ରର ଏଣ୍ଡୁରି ପିଠା ଓ ଶୀତଦିନିଆ ପରିବା ପଡ଼ି ରୁଚିପୂର୍ଣ୍ଣ ଘାଣ୍ଟ ତରକାରୀ। ପ୍ରଥମେ ଏହି ପିଠା ଓ ତରକାରୀ ପ୍ରଭୁଙ୍କୁ ଲାଗି କରିଥାନ୍ତି ଗୃହିଣୀ। ଏହାପରେ ଜ୍ୟେଷ୍ଠ ସନ୍ତାନକୁ ବନ୍ଦାପନା କରି ଶ୍ରଦ୍ଧାର ସହ ଏହି ପିଠା ଓ ତରକାରୀ ଖୁଆଇଥାନ୍ତି। ନୂଆ ପୋଷାକ ପିନ୍ଧିବା ପରେ ପିଲାଇ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କ ଘରକୁ ଯାଇ ପିଠା ମିଠା ବାଣ୍ଟିବା ସହ ଗୁରୁଜନମାନଙ୍କ ଆଶୀର୍ବାଦ ନେଇଥାନ୍ତି।
ଆଜି ପ୍ରଥମାଷ୍ଟମୀ ତ ବହୁତ ଏନ୍ଜୟେବଲ୍ ଡେ, କାରଣ ଆମେ ନୂଆ ଡ୍ରେସ୍ ପିନ୍ଧୁ, ତାପରେ ଘରେ ଘରେ ଏଣ୍ଡୁରି ପିଠା ବି ହୁଏ, ଦିନ ଯାକ ଏଣ୍ଡୁରି ପିଠା ହିଁ ଆମେ ଖାଉ, ତାପରେ କ୍ଷୀରି ବି ହେଇଥାଏ, ଦିନ ଯାକ ଏଣ୍ଡୁରି ପିଠାରେ ହେଇଯାଏ। ଆଉ ଏଇ ଦିନଟା ବହୁତ ହି ସ୍ପେଶାଲ because ଆମେ ନୂଆ ଡ୍ରେସ୍ ପିନ୍ଧୁ।
ଆଜି ଦିନଯାକ ଏଣ୍ଡୁରି ପିଠା ଓ ଘାଣ୍ଟ ହବ, ଖୁଆପିଆ। ମାମା ଏଣ୍ଡୁରି ପିଠା ଏବେ କରିଛନ୍ତି ଆଉ ମାମୁଁ ଘରୁ ନୂଆ ଡ୍ରେସ୍ ବି ଆସିଛି।
ପ୍ରଥମାଷ୍ଟମୀ ଅବସରରେ କଟକର ବିଭିନ୍ନ ମନ୍ଦିରରେ ବି ପ୍ରଭୁଙ୍କର ନିଆରା ପୂଜାର୍ଚ୍ଚନା ସହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।